ଗଇତା ଅଛି, ମାରିବ ନାହିଁ। ଗଇତା ଅଛି, ମାରିବ ନାହିଁ।
ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ କର୍ତ୍ତବ୍ୟ ନମସ୍ତେ। କାଲେ ଚନ୍ଦନ ସାଧୁ କର୍ଣ୍ଣକୁଣ୍ଡଳ ମକରକୁଣ୍ଡଳ ଦେବଗରମ ନମସ୍ତେ। ଗଣେଶ ହେ ତୁମ୍ଭ ବଦନ ନାଗ, ଗଣନାରେ ପୂଜା ପାଉଛ ଆଗ। ଗୌରୀ ସୁତ ପାଶ ଅଙ୍କୁଶ ଖଡ୍ଗ ଗୋଡ଼ରେ ଗଳାରେ ଭୂଷଣ ନାଗ, ଗରିବ ଗୁହାରି ବୁଝ ବେଗ କରି ମହାପ୍ରଭୁ ହେ ନାଶ ମୋର ମୁଖ ରୋଗ। ମହାପ୍ରଭୁ ହେ ନାଶ ମୋର। ନାରାୟଣକୁ କରୁଛି ବନ୍ଦନା, ନାଶ କର ମୋର ହୃଦ ବେଦନା। ନାବ ଗେଲି କରୁଥିଲେ ଯମୁନା, ନାହିଁ ଦାନ ଭାବନା। ଏ ନାବ ରଖିନ କେ ଜଗତକୁ ପୋଷିବ। ମହାପ୍ରଭୁ ହେ ଗ୍ରାସ କେଉଁ ବାମନା। ମହାପ୍ରଭୁ ହେ ଗ୍ରାସ କେଉଁ। ରୁଦ୍ରଦେବ ତୁମ୍ଭ ମହିମା ମେରୁ, କେମନ୍ତ ରୁଚିଲା ବାହନ ଗୁରୁ। ଆଜ୍ଞା ରୂପାଗିରି ପରେ ବିଜୟ କରୁ ଋଷି ମହିପାରୁ। ଆଜ୍ଞା ରୁକ ଯଦୁ ଶ୍ୟାମ ଶ୍ୟାମ ପରମ। ମହାପ୍ରଭୁ ହେ ବାହାରେ ପଞ୍ଚମୁଖରୁ। ମହାପ୍ରଭୁ ହେ ବାହାରେ ପଞ୍ଚମୁଖ। ଅମ୍ବିକେ ମାତା ଲୋ ପ୍ରସନ୍ନ ହୁଅ, ଅଭୟ ବରଦାନ ମତେ ଦିଅ। ଅପନା ପାର୍ବତୀ ଦୁର୍ଗା ବୋଲା ଅଧମ ଶିଶାଳ ପଡୁଅ ଖାଅ। ଅରକ୍ଷିତ ମୁଁ ତୁମ୍ଭ ଅପରାଧ ଜନ କରୁଛି ଜଣାଣ। ମହାପ୍ରଭୁ ହେ କାନି ପଳକେ ଗୋରା। ମହାପ୍ରଭୁ ହେ।
ଏକ କର ଯୋଡ଼ି ନମସ୍କାର। ମହାପ୍ରଭୁ ହେ କାନ୍ଦି ପଣତରେ, ମହାପ୍ରଭୁ ହେ
କାନ୍ଦି ପଣତରେ।
ଅଧମା ଗୁଣି ତୋହର ଦଶମା ଦିଶେ କେଡ଼େ ଭୟଙ୍କର। ରଙ୍ଗ କାଛିନୀ ପିନ୍ଧି ଶ୍ରୀଅଙ୍ଗର ରତ୍ନ ଜଡ଼ିତ ହୃଦୟ ସହିତ ରଖ ଶରଣ ବା ନରଖ ମୁଁ ଅତି ନିରେଖ। ମହାପ୍ରଭୁ ହେ ହେବ ଜଗତ,
ମହାପ୍ରଭୁ ହେ ହେବ ଜଗତ।
କରିବା ଗେଲି ବାହୁନ୍ତୁ ତମକୁ ଡାକୁଅଛି ମୁନି କୁଟୁ। ଏ ତୁଳସୀ ମୂଳରେ ପୂଜା ପାଉ ମାଗ ଦୁହିମା ସଂସାର ହେତୁ। ଆଜ୍ଞା ତୁମ୍ଭ ପାଦ ଥାଇ ଗୋବିନ୍ଦ କହି ଏ ଅକ୍ଷର ସିନେ ହେତୁ, ଏ ଅକ୍ଷର ସିନେ ହେତୁ, ଏ ଅକ୍ଷର
ସିଦ୍ଧ ହେଉ, ଏ ଅକ୍ଷର ସିଦ୍ଧ ହେଉ। ଗଣେଶ
ହେଉ ଦେଉଳ କବିତି ବନ୍ଦେ ନାରାୟଣ ଅଖିଳ ମୂର୍ତ୍ତି। ଆଜ୍ଞା କ୍ଷୀରାନ ବଦଳେ ଯାହାର ସ୍ତୁତି ଘିନା ଘେନ ଶିବ ବନ୍ଦନା ଜ୍ୟୋତି। ବନ୍ଦେ ନାରାୟଣ ଶ୍ରୀ ଭଗବତୀ ତୁମ୍ଭ ପାଦ ତଳେ ସୁଭଦ୍ରାପତି। ଏଥି ବଡ଼ ଦେଉଳେ ଶ୍ରୀ ଚାରିକୁ ବନ୍ଦୁଛି ମହାପ୍ରଭୁ ହେ ନୀଳ ଚକ୍ରେଶ ମହାପ୍ରଭୁ
ହେ ନିରାକାର ନମସ୍ତେ।
ରଣପୁରେ ମଣିନାଗ ବନ୍ଦୁଛି, ବାଣପୁରେ ଭଗବତୀ ଭାବୁଛି, ଭୃଗୁସରେ ବାଗ୍ଦେବୀ ବନ୍ଦିଲି, ଦକ୍ଷିଣେ କାଳିକାଙ୍କୁ ସୁମରିଲି, ନୟାଗଡ଼ରେ ବନ୍ଦେ ଲଡୁ ବାବା ପ୍ରଭୁ ରଘୁନାଥ କେଶବ ସେବା। ବନ୍ଦିଲି ଖଣ୍ଡ ପଡ଼ା ବାଉତିକୁ, ବନ୍ଦିଲି କଣ୍ଟିଲ ନୀଳ ମାଧବୀକୁ। ଆଜ୍ଞା ବଡ଼ମ୍ବାରେ ବନ୍ଦିଲି କାଳିକାଙ୍କୁ, ବନ୍ଦିଲି ବାଙ୍କି ଚର୍ଚ୍ଚିକାଇ ଦେବୀ। କୋଣାର୍କରେ ବନ୍ଦିଲି ଇନ୍ଦ୍ରାୟଣୀ, ବନ୍ଦିଲି କରୁଣାମୟୀ। କଲିକତା ମାତା କାଳିକି ବନ୍ଦୁଛି ମହାପ୍ରଭୁ ହେ।
ମହାପ୍ରଭୁ ହେ ବନ୍ଦେ କଟକ ଚଣ୍ଡିକେ।
ବନ୍ଦେ ଲିଙ୍ଗରାଜ ଭୁବନେଶ୍ୱର, ବନ୍ଦେ କାଶୀନାଥ କପିଳେଶ୍ୱର, ବନ୍ଦେ ବୁଢ଼ା ଲିଙ୍ଗ ଢେଙ୍କାନାଳରେ। ଆଜ୍ଞା ମଙ୍ଗଳାକୁ ବନ୍ଦେ କାକଟପୁରେ, ବହୁ ଦେଉ ଦେଇ ବନ୍ଦେ ସପନ ସର ବନ୍ଦେ ସୁନୁପୁରେ, ବନ୍ଦେ ବଳଭଦ୍ର ଦଶପଲାରେ। ଆଜ୍ଞା ବନ୍ଦିଲି ନୃସିଂହପୁରେ, ବନ୍ଦିଲି ପାଗଳ ଖଣ୍ଡା। ମହାପ୍ରଭୁ ହେ ଚପାନାଥ ବନ୍ଦେ ବାରେ, ମହାପ୍ରଭୁ ହେ
ଚପାନାଥ ବନ୍ଦେ ଆରେ। ବନ୍ଦନା
କରୁଛି ମେଘମାଳାଙ୍କୁ ଆବର୍ତ ସାବ୍ରତ ଦ୍ରୋଣ ପୁଷ୍ପକୁ ପଦାତର ନର ହେମାମାଳଙ୍କୁ। ଆଜ୍ଞା ବନ୍ଦନା ବାସୁକୀ ସହସ୍ରଫଣାକୁ, ବନ୍ଦନା ଗୁରୁଜନକୁ, ବନ୍ଦନା ସଭାଧର। ମହାପ୍ରଭୁ ହେ ଦୋଷ କ୍ଷମା କରିବାକୁ, ମହାପ୍ରଭୁ
ହେ ଦୋଷ କ୍ଷମା କରିବାକୁ।
ସାନ୍ତେ।
ହଁ।
ସାଲାମ ସାଲାମ ସାନ୍ତେ।
ହଁ, ସାଲାମ ସାଲାମ।
ହଁ ସାନ୍ତେ।
ଆରେ ତୁ କିଏ?
ତାହେଲେ ମୁଁ କିଏ?
ତୋର ପିତାମାତାଙ୍କ ନାମ କଣ? ତୋ ଘର କୋଉଠି ଦେଖିବା କହିଲୁ?
ତାହେଲେ କହୁଛି ଶୁଣ।
ହଁ।
ଆଜ୍ଞା, ସମୁଦ୍ର ପନ୍ଥାରେ ଅଟେ ମୋ ଘର, ଲବଣ ସମୁଦ୍ର ଅଟେ ମୋହର। ପିତା ନାମ ଅଟେ ଜାରା ଶବର, ମାତା ଶଶଗନ୍ଧା ପିତା ଶବର। ଆଜ୍ଞା, ବୁକା ବିନ୍ଦୁବତୀ ତାରା ଗର୍ଭର, ମୁଁ ଯାଇ ରହିଲି ମାତା ଯମୁନା। ଆଜ୍ଞା, ମହାଶୁକ୍ଳ ପଞ୍ଚମୀର ଗ୍ରହଣ ନକ୍ଷତ୍ର ଶୁଭ ଲଗ୍ନ ଦିନ, ସେଦିନ ମଙ୍ଗଳ।
ସେଦିନ ମଙ୍ଗଳବାର,
ତାପରେ ଆପଣମାନେ ସମସ୍ତେ ଦେଖିଥିବେ ଦହି।
ଆଜ୍ଞା, ଜନ୍ମ ହୋଇଲି ପ୍ରଥମ ପହରେ, I ନାଇଁ ଖୁଡ଼ି ଜେଠା ସେଠାରେ। ଆଜ୍ଞା, ନାହିଁ ନାଡ଼ କାଟି ଏନ୍ତୁଳି କଲେ, 12 ରାତିରେ 21 କାଟିଲେ। ଜାତକ ଦେଖି ମୋ ନାମ ଦେଲେ, ନବ ନବୀନା ବୋଲି ନ ଡାକିଲେ। ଏଠୁ ଅନନ୍ତରେ କିଛି ଦିନରେ 2.5 ବର୍ଷର ପଥ ଚାଲିଲି, ଅକ୍ଷମ ସହରେ ପ୍ରବେଶ ହେଲି। ଆଜ୍ଞା, ଫକୀରଙ୍କୁ ଗୁରୁ କଲି, ଚାରି ପାଠ ପରେ ଧନୁର୍ଦ୍ଧର ହେଲି। ବହୁତ ବିଦ୍ୟା ଶିଖିଲି, ବହୁତ ବିଦ୍ୟା ଶିଖିଲି, ବହୁତ ବିଦ୍ୟା ଶିଖିଲି, ବହୁତ ବିଦ୍ୟା ଶିଖିଲି। କାଣ୍ଡ ବାଉଁଶକୁ ଦେଲେ ଫକୀର, ଆରାଧିଲା ଫକୀର ଶିରେ ବାଘ ମୁଖ ମାଳ ମୋହର ଯାଚିତା ଦେଲେ ସ୍ୱର୍ଗ। ଆଜ୍ଞା, ପଛ ଲାଞ୍ଜ ଦେଲେ ହନୁବୀର, ସିଂହ ପ୍ରଗତୁ ଆଣି ଭାଲେ ତିନି ଗାର ଦେଲେ କୁବେର, ରଙ୍ଗ ମାଳି ଦେଲେ ହର। ଆଜ୍ଞା, ବାଜ ବନ୍ଧ ବାହୁଟି ତୋହର ନାରଦ ଗୋସାଇଁ
ନାରଦ ଗୋସାଇଁ କର, ନାରଦ ଗୋସାଇଁ କର, ନାରଦ ଗୋସାଇଁ କର।
ଆଜ୍ଞା, କହି ନିରଞ୍ଜନ ଧ୍ୟାନ ମୋହର, ନାମ ଏକାଶରେ ଭୋଜନ ମୋର। ପୃଥିବୀ ବନ୍ଦିଲି ସଭା ମଧ୍ୟର, ଦ୍ୱିତୀୟ ବନ୍ଦିଲି ଯମ ଉପର। ଦୋଷ କ୍ଷମା କର ହେ କବି ସୋଦର ଗଣନାଥ ବାକ୍ୟ ଦେବେ କି ବନ୍ଦୁଛି ମହାପ୍ରଭୁ ହେ ଦୋଷ କ୍ଷମା କର
ମହାପ୍ରଭୁ ହେ ଦୋଷ କ୍ଷମା କର ମୋର। ଆରେ ତୁ ଭାଲୁ କି କଣ ଆମେ ଜାଣିପାରୁନାହୁଁ।
ସାଦେ।
ହଁ।
ମୁଁ କଣ ଆପଣ ହାତକୁ ଭାଲୁ ପରି ଦେଖାଯାଉଛି?
ହଁ, ତୁ ଭାଲୁ ପରି ଦିଶୁଛୁ।
ତାହେଲେ କହୁଛୁ ଶୁଣ।
ହଁ।
ଆଜ୍ଞା, ହାତ ଗୋଡ଼ ତାର ଚାରୋଟି ଥାଇ ମନୁଷ୍ୟ ବୋଲି ତାହାକୁ କହି। ଆଜ୍ଞା, ମୁଁ ନୁହେଁ ତୁମର ଶଳା ବିନେଇ କି ଅବା ଦେବା ପଟୁ ନାହିଁ। ଆଜ୍ଞା, ବିବେକ କରି ନ କର ଠାହି, ମୁଁ ନୁହେଁ ତୁମର ନାତୁଣୀ ଜଇଁ। ଚିହ୍ନ ମନୁଷ୍ୟ ମୁହିଁ ଅଟଇ ହେ ଦେଲି କହି। ଚିହ୍ନ ମନୁଷ୍ୟ
ମୁହିଁ ଅଟଇ ହେ ଦେଲି କହି। ଆରେ ତୁ କିଏ?
ମୁଁ କିଏ ବି କହିବାକୁ ପଡିବ?
ହଁ।
ଆଜ୍ଞା, ତୁ କିଏ ବୋଲି ପଚାରିଲୁ ଯାହା, ଗୋଟି ଗୋଟି କରି କହୁଛି ତାହା। ଏଇ ତୁ କାହା ଛୁଆ ପଚାରୁ କିଏ, ଜନ୍ମ ଯେ କାଳୁ କହିଅଛି ମା। ପୁଅ ବୋଲି ଦେଇଛି ନା। ଆଜ୍ଞା, ପୁଅ ବୋଲି ଡାକନ୍ତି ଦୁନିଆ ହେ ସୁଜନ। ପୁଅ ବୋଲି ଡାକନ୍ତି ଦୁନିଆ ହେ।
ଆରେ ତୁ ତ ଥଟ୍ଟା କରୁଛୁ, ତୁ କୋଉ ଜାତି କୁହ?
ନାଇଁ ନାଇଁ ମହାପ୍ରଭୁ, ମୁଁ ଥଟ୍ଟା କରୁନାହିଁ।
ହଁ।
ତାହେଲେ ମୁଁ କୋଉ ଜାତିର ତାହା ବି କହିବାକୁ ପଡିବ?
ହଁ।
ଆଜ୍ଞା, ପଚାରିଲା ତାହାକୁ କେଉଁ ଜାତି, ସୃଷ୍ଟି ସର୍ଜନା କାଳୁ ଦେବପତି। ଦୁଇ ଜାତି କରି କଲା ଭିଆଣ, ମାଇ ଅଣ୍ଡିରା ଦୁଇ ଜାତି ଦାଦାଣ। କଲି ବଖାଣ କୁମ୍ଭ ଆଗେଣ, ଭଦ୍ର ଲୋକର ହୋଇ ସନ୍ତାନ। ମୁଇଁ ଅଣ୍ଡିରା ଜାତିଟା ଜାଣ ହେ ସୁଜନ। ମୁଇଁ ଅଣ୍ଡିରା ଜାତିଟା ଜାଣ ହେ ସୁଜନ।
ଆରେ ତୋ ବର୍ଣ୍ଣରେ କଣ?
ଏବଂ ବର୍ଣ୍ଣ କହିବାକୁ ପଡିବ। ଆଜ୍ଞା, ବର୍ଣ୍ଣ ପରିଚୟ ଯାହା ପଚାର, ବର୍ଣ୍ଣଟି ଅଟଇ ପାଞ୍ଚ ପ୍ରକାର।
ରଙ୍ଗ କଳା ହଳଦୀ ବର୍ଣ୍ଣ ଶ୍ୟାମଳ ଏପରି ପାଞ୍ଚଟି ବର୍ଣ୍ଣ। ବିବେକ ପଣ ରଖ ଆପଣ ଭଦ୍ର ପରିଣ ଭଦ୍ର ବଚନ। ତାହି କରି କେତେ ପଚାର ପୁଣ ହେ ଜାଣି ଶୁଣିନ। ଦେହ ଜାଗତ ଶ୍ୟାମଳ ବର୍ଣ୍ଣ ହେ ଦେଲି କହି। ଦେହ ଜାଗତ ଶ୍ୟାମଳ
ବର୍ଣ୍ଣ ହେ ଦେଲି କହି। ଆରେ ତୁ କଣ ରାଗୁଛୁ?
ନାଇଁ ମହାପ୍ରଭୁ, ମୁଁ ରାଗୁ ନାହିଁ। ଆପଣଙ୍କ କଥାର ଯଥାର୍ଥ ଉତ୍ତର ଦଉଛି ମୁଁ।
ଆଚ୍ଛା, ତାହେଲେ ତୁ କେଉଁ ବଂଶରେ ଜନ୍ମ ହେଇଛୁ କହିଲୁ?
ତାହେଲେ ମୁଁ କୋଉ ବଂଶରେ ତାହା ବି କହିବାକୁ ପଡିବ। ଆଜ୍ଞା, ପଚାରିଲ ଯାହା କହିବୁ ତୁ କେଉଁ ଜାତି ସୃଷ୍ଟି ସର୍ଜନା କାଳୁ ଦେବପତି। ଦୁଇ ଜାତି କରି କଲା ବିହାଣ ମାରି ଆଣିଲା ଦୁଇ ଜାତି ଜାଣ। କଲି ବଖ୍ୟାନ ତୁମ୍ଭ ଆଜ୍ଞା ଭଦ୍ର ଲୋକର ହୋଇ ସନ୍ତାନ। ତାଇ କରି କେତେ ପଚାର ପୁଣ ହେ ଜାଣି ଶୁଣିନ। ଦେହ ଜାତକ ଶ୍ୟାମଳ ବର୍ଣ୍ଣ ହେ।
ଦେହ ଜାତକ ଶ୍ୟାମଳ ବର୍ଣ୍ଣ ହେ ଦେଲି କହି।
ଆଜ୍ଞା, ନ ପଚାରି କେଉଁ ବଂଶରେ ଜନ୍ମ ୟାଡୁ ସିଆଡୁ କିମ୍ବା ପଚାର ପୁଣ। ଶୁଣ ସୁଜନ ଦେଇନ ମନ ଯେଉଁ ବଂଶରେ ଜନ୍ମ ତାହା କରୁଛି ଏଥେ ବୟାନ ହେ।
ଯାହା କରୁଛି ଏଥି ବୟାନ ହେ।
ପୂର୍ବେ ଥିଲା କିରାତ ଶବର ମାଣିକ ପାଟଣା ସେ ବେଣ୍ଟାକର। ଆଜ୍ଞା, କୁରୁ ପାଣ୍ଡବଙ୍କ ଅସ୍ତ୍ର କ୍ରୀଡ଼ା ସ୍ଥାନେ ପ୍ରବେଶ ହୋଇଲା ସେ ଏକ ଦିନେ। ତାହା ଜାଣିଲା ସେ ଦୁର୍ଯ୍ୟୋଧନ କିରାତକୁ ଦେଲା ଅପମାନ। ଲଜ୍ଜା ପାଇ ଆସିଲା ବହନ ମାଟିରେ ଦ୍ରୋଣ ମୂର୍ତ୍ତି ସ୍ଥାପନ। ଆଜ୍ଞା, ଶିକ୍ଷା କରିଲା ଯେତେ ଧନୁର୍ବାଣ ପରାସ୍ତ କରିଲା କିରଣ ଜଣ। ସେହି ବଂଶରେ ତୋର ଜନ୍ମ ହେ।
ସେହି ବଂଶରେ ତୋର ଜନ୍ମ ହେ। ଆରେ ଶବରର ପୁଅ, ତୋର ମାଙ୍କ ନାମ କଣ ଦେଖିବା କହିଲୁ?
ହସାଦେ। ତାହେଲେ କହୁ ଶୁଣ। ଆଜ୍ଞା, ଲକ୍ଷ୍ମୀ ଲକ୍ଷ୍ମୀରେ ଦୁଇ ଭଉଣୀ ଲକ୍ଷ୍ମୀକି ବିଭା ଦେଲେ ଚକ୍ରପାଣି। ଲକ୍ଷ୍ମୀର ଦେଖି ଅନ୍ୟାୟ ରୀତି କେହି ବିଭାନ ହୋଇଲେ ନୃପତି। ଆଉ ଦେଖି ଏ ରୀତି ସେ ସେନାପତି କୋଦାଳ ଋଷିକୁ ପଡ଼ି ଝାଟତି ଦେଲେ ଦୁଇ ଦେଇ ତାଙ୍କ ଗର୍ଭରୁ ମୁହିଁ ଉତ୍ପତ୍ତି
ତାଙ୍କ ଗର୍ଭରୁ ଉତ୍ପତ୍ତି। ଆରେ ଶବର ପୁଅ, ତୋର ନାଁ କଣ ଦେଖିବା କହିଲୁ?
ତାହେଲେ କହୁ ଶୁଣ। ବାଲ୍ୟ କାଳୁ ମୁହିଁ ମାରହି ଦୁଷ୍ଟ କଳା ହୋଇ ବୁଲାଇ ବନତା। ଆଜ୍ଞା, ଡାଳ ପତ୍ର ଆଦି ମୟୂର ପିନ୍ଧିଣା ବୁଲେ ଧରି ଧନୁ। ଦେଖା ଦେଖି ଏ ରୀତି କୋଦାଳ ଋଷି ବୋଇଲେ ତୁ ହୁଅ ନାଞ୍ଜା ଜାତି। ପତ୍ର ସଉରା ପତ୍ର ସଉରା ମତେ ଡାକତି ଦେଲି କହି। ପତ୍ର ସଉରା ମତେ ଡାକତି।
କଣ?
ମୂର୍ତ୍ତି ଯାହା କହିବାକୁ ପଡିବ। ଆଜ୍ଞା, ବନର ଶବର ବନରେ ଥାଉ ବନ ଜୀବ ଜନ୍ତୁ ଥାଉ। ବନ ଧନୁ ମୁଣ୍ଡୁ ମୁଣ୍ଡ ଭାଲୁ। ଆଜ୍ଞା, ତାହାକୁ ମାରିଲା ଶିକାର ଉଦର ଭଲି।
ସାରେ କହିଥିଲେ ତ।
ଆରେ ଟୁଙ୍ଗା କଳ ବା ଫଳ ମୂଳ ଥାଉ ମୃତ୍ୟୁର ଆମ୍ବେ ରଜାର ପରଜା ନଉଏ ସୂର୍ଯ୍ୟ ଜନ। ଆମ୍ବେ ରଜାର ପରଜା ନଉଏ।
ଆରେ ତୁ ଏକାନେ, ତୋର ଆଉ କିଏ ଅଛି?
ଅଛନ୍ତି ନା ସାଙ୍ଗେ?
ଆଚ୍ଛା, କହିଲୁ।
ତାହେଲେ କହୁ ଶୁଣ। ଅଛି ମୋର ପ୍ରାଣ ପ୍ରିୟା ଶବରୀ ପୁତ୍ର ଦୁହିଟା ଦୁଇ ଗୋଟି ଧରି। ଆଜ୍ଞା, ନୁହଁ କାଳି ସେ ନୁହଁ କରି ମୀନ ନୟନ ସେ ତନୁ ପାତଳି।
ସେ ସୁକୁମାରୀ ଅତି ଚତୁରୀ ରୂପେ ରୁମା ଉମା ନୁହିବେ ସରି। ଏ ବାଣୀ କୋକିଳ ସମତାହାର ହେ ସୂର୍ଯ୍ୟ ବାଣୀ କୋକିଳ।
ଆଚ୍ଛା, ହଉ।
ତାହେଲେ ମୁଁ ମୋ ସଫାରେ ଖୋଜୁଛି ସେପଟେ।
ଯା ଯା, ସବାରିକି ଖୋଜିଆ।
ହଉ ସାନ୍ତେ।
ହଁ। ଜୟ ଜଗନ୍ନାଥ।